ବାଂଲାଦେଶରେ ଥମୁନି ହିନ୍ଦୁ ବିରୋଧୀ ହିଂସା। 24 ଘଣ୍ଟାରେ ଦୁଇ ଦୁଇ ଜଣଙ୍କୁ ହତ୍ୟା। ହୋଟେଲ କର୍ମଚାରୀଙ୍କୁ ବଞ୍ଚାଇବାକୁ ଯାଇ ଜୀବନ ହାରିଲେ ମାଲିକ ଲିଟନ ଦାସ। ସେପଟେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ାଇଦେଲା ମାଲିକ। ତେଲ ପକାଇ ଟଙ୍କା ନ ଦେଇ ଯାଉଥିବାରୁ ଅଟକାଇବାକୁ ଚେଷ୍ଟା କରିଥିଲେ ରିପନ। ଇଣ୍ଡୋନେସିଆରେ ବିମାନ ନିଖୋଜ। ବିମାନରେ ଥିଲେ 8 କ୍ରୁ ମେମ୍ବରଙ୍କ ସମେତ 3 ଯାତ୍ରୀ। ଜାଭାରୁ ସୁଲାୱେସି ଯାଉଥିବା ବେଳେ ପାର୍ବତ୍ୟାଞ୍ଚଳରେ ରାଡାରରୁ ବିଚ୍ଛିନ୍ନ। ବିମାନ ଠାବ କରିବାକୁ ସର୍ଚ୍ଚ ରେସ୍କ୍ୟୁ ଅପରେସନ ଆରମ୍ଭ। ନିଖୋଜଙ୍କ ସମ୍ପର୍କରେ ଏଯାଏଁ ମିଳିପାରିନି ସୂଚନା। ଇଣ୍ଡିଗୋ ଉପରେ 22 କୋଟି 20 ଲକ୍ଷର ଜରିମାନା। ଡିସେମ୍ବର ବିମାନ ସେବା ବ୍ୟାହତ ପାଇଁ ଫାଇଲ୍ ଲଗାଇଲା ଡିଜିସିଏ। 3ରୁ 5 ତାରିଖ ମଧ୍ୟରେ ରଦ୍ଦ ହୋଇଥିଲା 2507 ବିମାନ। ଯାତ୍ରୀ ହନ୍ତସନ୍ତକୁ ଦୃଷ୍ଟିରେ ରଖି ଚାରିଜଣିଆ କମିଟି ରିପୋର୍ଟ ଆଧାରରେ ଆକ୍ସନ। ନିୟମର ସୁନିଶ୍ଚିତ ପାଳନ କରିବାକୁ 50 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଜମା କରିବାକୁ ନିର୍ଦ୍ଦେଶ। ମାନିଲେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖୋମିନେଇ। ହିଂସାରେ ହଜାରେରୁ ଅଧିକ ବ୍ୟକ୍ତିଙ୍କ ମୃତ୍ୟୁ। ହିଂସା ପାଇଁ ଟ୍ରମ୍ପଙ୍କୁ କଲେ ଦାୟୀ। ସେପଟେ ଇରାନ କବ୍ଜାରେ 16 ଭାରତୀୟ ନାବିକ। ମଝି ସମୁଦ୍ରରୁ ମାଲବାହୀ ଜାହାଜ ଅଟକାଇଲା ଆଇଆରଜିସି। ସୁରକ୍ଷା ଓ ମୁକ୍ତି ପାଇଁ ଇରାନ ସରକାରଙ୍କୁ ଯୋଗାଯୋଗ କଲା ବୈଦେଶିକ ମନ୍ତ୍ରାଳୟ। ପୁଅକୁ ଫେରାଇ ଆଣିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅପିଲ। ଗଣତନ୍ତ୍ର ଦିବସରେ ଦେଶରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଦିଲ୍ଲୀ ସମେତ 4 ରାଜ୍ୟରେ high alert. Khalistani terror group ଓ ବାଂଲାଦେଶ ଆତଙ୍କବାଦୀ ଗୋଷ୍ଠୀଙ୍କ ମିଳିତ ଟାର୍ଗେଟ। ଗୁଇନ୍ଦା ଆଲର୍ଟ ପରେ ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସନ୍ଦିଗ୍ଧ ବ୍ୟକ୍ତି ଓ ଗତିବିଧି ଉପରେ କଡ଼ା ନଜର ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ଦେଶରେ ଗଡ଼ିଲା ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ପତାକା ଦେଖାଇ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତାରୁ ମାଲଦା ଷ୍ଟେସନରୁ ଗୁଆହାଟୀର କାମାକ୍ଷା ଷ୍ଟେସନକୁ ସେମି ହାଇସ୍ପିଡ୍ ଟ୍ରେନ୍ର ଯାତ୍ରା। ଲକ୍ଜରୀ ବର୍ଗ, ଅଟୋମେଟିକ୍ ଡୋର୍ ସହ ଆରାମଦାୟକ ଯାତ୍ରା ପାଇବେ ଯାତ୍ରୀ।